ଚାରିପାଟଣାରେ 4-5 ଜାଗା ମେଢ଼। ଏଠି ଆସି ପହଞ୍ଚିଲୁ। ଇଏ ହେଉଛି ନ୍ୟୁ ବସଷ୍ଟାଣ୍ଡ ପାଖ ମେଢ଼, ଦେଖନ୍ତୁ। ପହଞ୍ଚିଲୁ କେନ୍ଦ୍ରାପଡ଼ା ଗୋପରେ। ଦେଖନ୍ତୁ, ଏଣ୍ଟ୍ରି କରିବା, ଗଜଲକ୍ଷ୍ମୀ ପୂଜା ଆଜି ଦେଖିବା। ଆମେ ବର୍ତ୍ତମାନ ଆସି
ଆପଣ 9 କେଜି ତଳେ ରହିଛନ୍ତି, ତେଣୁ ଆପଣ ବର୍ତ୍ତମାନ ଓଜନରେ ଅଛନ୍ତି। ଆମେ ହାଲକା।
ଆସି ବର୍ତ୍ତମାନ ପହଞ୍ଚିଛୁ କେଶପୁର ବଜାରରେ। ଦେଖନ୍ତୁ କେମିତିଆ ହେଇଛି ଠାକୁର, ବଢ଼ିଆ ହେଇଛି ଏକଦମ। କେନ୍ଦ୍ରାପଡ଼ା ଫେମସ୍ ଗଜଲକ୍ଷ୍ମୀ ପୂଜା ଦେଖନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେଶପୁର ବଜାର, କେନ୍ଦ୍ରାପଡ଼ା। ଏଠି ମେଲୋଡ଼ି ହେଉଛି। ଭିଡ଼ ଦେଖନ୍ତୁ ପୁରା, ଗଜଲକ୍ଷ୍ମୀ ପୂଜା ଅଛି। ଦେଖନ୍ତୁ, ବହୁତ ଭିଡ଼ ଏଠି ଲାଗି ରହିଛି। ଦେଖନ୍ତୁ ଲୋକ, କେତେ ଲୋକ ଦେଖନ୍ତୁ।
ଆଉ କେନ୍ଦ୍ରାପଡ଼ା ଟୋକା ହବନି?
କେଶପୁର ବଜାର ଦେଖନ୍ତୁ, କେଶପୁର ବଜାରରେ ଆମେ ପହଞ୍ଚିଛୁ। କେଶପୁର ବଜାରରେ ଠାକୁର ହେଇଛନ୍ତି।
ଭାଇରେ, ମତେ ନାଚ ଆସେ।
ଆମେ ବର୍ତ୍ତମାନ ଆସି କେଶପୁର ବଜାରରେ ପହଞ୍ଚିଲୁ। କେଶପୁର ବଜାର ଦେଖନ୍ତୁ, ଠାକୁର ହନୁମାନ ଠାକୁର ହେଇଛନ୍ତି। ଏଠି ଲୋକ ବି ବହୁତ ପ୍ରବଳ ଭିଡ଼ ଅଛନ୍ତି, ଦେଖନ୍ତୁ।
ଓକେ, ନିଶ୍ଚିତ ମୁଁ କେନ୍ଦ୍ରାପଡ଼ା ଟୋକା ଦେବି।
ଏ ନୁଙ୍ଗୁରୁ ଆସି ଟୁଙ୍ଗୁରୁ ତୁ ଘରକୁ ପଳା। ଆମେ ଆସି ବର୍ତ୍ତମାନ ସାନ ମଙ୍ଗଳାରେ ପହଞ୍ଚିଥିଲୁ ଆଉ ଗଜଲକ୍ଷ୍ମୀ ପୂଜା ବୁଲାବୁଲି କରିବା ପରେ ଦେଖିଲୁ ଟୁଙ୍ଗୁରୁ ଭୋଳର କିଛି ଫଟୋ ଚିତ୍ର ହେଇଛି। ଦେଖନ୍ତୁ, ଟୁଙ୍ଗୁରୁ ଭୋଳ ଫଟୋ ଚିତ୍ର କିଛି ହେଇଛି। ଦେଖନ୍ତୁ, ବହୁତ ହାଇଲାଇଟ୍ ଫଟୋ ଚିତ୍ର। ଲୋକ ବି ବହୁତ ଏଠି ଜାମ୍ ଅଛନ୍ତି ଦେଖିବା ପାଇଁ, ବହୁତ ଭିଡ଼ ଲାଗିଛି ଦେଖନ୍ତୁ। ଆଉ କେନ୍ଦ୍ରାପଡ଼ା ଫେମସ୍ ଗଜଲକ୍ଷ୍ମୀ ପୂଜା ଦେଖନ୍ତୁ, ବହୁତ ଭିଡ଼ ଅଛି। ଆଉ ଦେଖନ୍ତୁ କେମିତିଆ ମୂର୍ତ୍ତି ବି କେମିତିଆ ହେଇଛି ସବୁ।
ଶୋଇକିନା କହୁଛି। ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ପୂଜା କମିଟି ଭଗେଶ୍ୱରପୁର, ସାନମଙ୍ଗଳା ପାଖରେ ଆଉ ଗୋଟେ ମେଢ଼ ହେଇଛି। ଦେଖନ୍ତୁ ଆଜ୍ଞା, ଏଇଟା ଭଗେଶ୍ୱର ଠାକୁର, ଭଗେଶ୍ୱର। ଦେଖନ୍ତୁ, ମେଢ଼କୁ ମେଢ଼ ଲାଗି ରହିଛି, ମାନେ ଭ୍ୟାକାନ୍ସି ନାହିଁ। ହାତେ ଡିଷ୍ଟାନ୍ସରେ ଗୋଟେ ମେଢ଼। ଭଗେଶ୍ୱର କ୍ଲବ ମନ୍ଦିରରୁ ଆସିଲୁ ଠାକୁରଙ୍କୁ ଦେଖି, ପୁଣି ଆଉ ଗୋଟେ ମେଢ଼ ପହଞ୍ଚିଲୁ। ଦେଖିବା, ଦେଖନ୍ତୁ, ବନଦୁର୍ଗା ୟୁଥ୍ କ୍ଲବ। ଏଠି ଦେଖନ୍ତୁ, ବନଦୁର୍ଗା ଠାକୁରଙ୍କୁ ଦେଖନ୍ତୁ, ମେଢ଼, କେନ୍ଦ୍ରାପଡ଼ା ମେଢ଼।
प्यार ने जहाँ पे रखा है झूम के।
ଆମେ ଆସି ପହଞ୍ଚିଲୁ ଆଉ ଗୋଟେ ମେଢ଼ କେନ୍ଦ୍ରାପଡ଼ାର, ଦେଖିଦେବା ଠାକୁର। ଆମେ ଆସି ପହଞ୍ଚିଲୁ ମୀରପାଟଣା, କେନ୍ଦ୍ରାପଡ଼ା। ମୀରପାଟଣା ମେଢ଼ ଟିକେ ଦେଖିଦେବା କେମିତି କ'ଣ ହେଇଛି। ଆମେ ଆସି ପହଞ୍ଚିଲୁ ମୀରପାଟଣାରେ, ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, କେତେ କେତେ ସୁନ୍ଦର ସୁନ୍ଦର ମେଢ଼ ହେଇଛି। ଆପଣମାନେ କେନ୍ଦ୍ରାପଡ଼ା ଆସନ୍ତୁ ଆଉ ନିଶ୍ଚୟ ଥରେ ଗଜଲକ୍ଷ୍ମୀ ପୂଜାରେ ବୁଲିକି ଯାଆନ୍ତୁ।
ନବଭୁଜରେ ଉପରେ ବାହାରିଲା। ସିଏ ସ୍ତମ୍ଭିତ ହେଇଗଲା, ଏଭଳିଆ କରୁଛୁ ନଷ୍ଟ ଏକୁଟିଆ କରୁଛୁ, ସ୍ତମ୍ଭିତ ହେଇଗଲା। ଯଦି ବି କଷ୍ଟ ହେଇଥାନ୍ତା।
ସାଙ୍ଗମାନେ, ଆମେ ଆସି ପହଞ୍ଚିଥିଲୁ ଲକ୍ ବୋଲେରେ। ଦେଖନ୍ତୁ, ଲକ୍ ବୋଲେରେ ବି ବଢ଼ିଆ ସୁନ୍ଦର ତୋରଣ ହେଇଛି। ଆପଣମାନେ ଦେଖନ୍ତୁ, କେନ୍ଦ୍ରାପଡ଼ା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆପଣ ଯେକୌଣସି ଗଳିକି ଯିବେ, ଯେକୌଣସି ଗଳି, ପ୍ରତ୍ୟେକ ଗଳିରେ ଦେଖିବେ ଠାକୁରଙ୍କର ମେଢ଼ ହେଇଛି, ପ୍ରତ୍ୟେକ ଗଳିରେ ମେଢ଼ ହେଇଛି। ଆଉ ଦେଖନ୍ତୁ, ଆଉ ଏମିତି ମେଢ଼ ବି ଆପଣ କେଉଁଠି ଦେଖିବାକୁ ପାଇବେନି, ଏତେ ସୁନ୍ଦର ଦେଖ ହେଇଛି। ଆମେ ଆସି ପହଞ୍ଚିଥିଲୁ ମୀରପାଟଣାରେ। ମୀରପାଟଣା ବହୁତ ବୁଲାବୁଲି କଲା ପରେ ଟିକେ ଗ୍ଲୁକୋଣ୍ଡି ପାଣି ଟିକେ ପିଇଲୁ। ଆଉ ଆଗକୁ ଯିବା, ବୁଲାବୁଲି କରିବା, ଆହୁରି ବହୁତ ଠାକୁର ମେଢ଼ ଅଛନ୍ତି, ଦେଖିବା। କେନ୍ଦ୍ରାପଡ଼ା ଫେମସ୍ ଗଜଲକ୍ଷ୍ମୀ ପୂଜା, ଆପଣ ନିଶ୍ଚୟ ଆସନ୍ତୁ, ବୁଲିକି ଦେଖନ୍ତୁ। ଲକ୍ ରୋଡ଼ରେ ପହଞ୍ଚିଲୁ ଆଉ ବହୁତ ବୁଲାବୁଲି କଲୁ। ଆଉ କେନ୍ଦ୍ରାପଡ଼ା ଫେମସ୍ ଆମର ଗଜଲକ୍ଷ୍ମୀ ପୂଜା, ଆଉ ବହୁତ ମେଢ଼ ଦେଖିବ, ବହୁତ ମାନେ ସୁନ୍ଦର ହେଇଛି। ଆପଣ ନିଶ୍ଚୟ ଚାଲନ୍ତୁ, କେନ୍ଦ୍ରାପଡ଼ା ଭିତରକୁ ଯିବା, ଦେଖିବା। ଆମେ ଆସି ଲକ୍ ରୋଡ଼ରେ ପହଞ୍ଚିଲୁ। ଲକ୍ ରୋଡ଼ ଭିତରକୁ ଦେଖିବା ଆଉ କେମିତିଆ କେମିତିଆ ସବୁ ମେଢ଼ ହେଇଛନ୍ତି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଖେଇବୁ କେନ୍ଦ୍ରାପଡ଼ା ଫେମସ୍ ଲକ୍ଷ୍ମୀ ପୂଜା। ଆସି ଆମେ ପହଞ୍ଚିଲୁ ଶିବସେନା କ୍ଲବ୍। ଆମେ ଆସି ପହଞ୍ଚିଲୁ ଶିବସେନା କ୍ଲବ୍, ତାଙ୍କ ଭିତରେ ଭିଡ଼ିଓ ଟିକେ ଦେଖିଦେବା। ଆମେ ଆସି ପହଞ୍ଚିଲୁ ଶିବସେନା କ୍ଲବ୍। ଶିବସେନା କ୍ଲବ୍ରେ ମେଢ଼ ଦେଖିବା ଏଠି ଆଉ କେମିତି କ'ଣ ଏଠି ମେଢ଼ ହେଇଛି, କେତେ କଳାକୃତି ହେଇଛନ୍ତି। ଆଉ ଠାକୁରଙ୍କର କେନ୍ଦ୍ରାପଡ଼ା ଫେମସ୍ ଗଜଲକ୍ଷ୍ମୀ ପୂଜା ସହିତ ଭଗବାନଙ୍କର ଅନେକ ଅନେକ ମେଢ଼ ସବୁ ହୁଏ। ଦେଖନ୍ତୁ, ବିଷ୍ଣୁ ପ୍ରଭୁ ବିଷ୍ଣୁଙ୍କ ଅବତାର, ମା ଲକ୍ଷ୍ମୀଙ୍କ ଅବତାର ହେଇଛି ତାଙ୍କ।
ଅନ୍ନପୂର୍ଣ୍ଣା ୟୁଥ୍ କ୍ଲବର ମେଢ଼ ଦେଖିବା, ଅନ୍ନପୂର୍ଣ୍ଣା ୟୁଥ୍ କ୍ଲବ ମେଢ଼। ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଚାଟରା ପାଟଣାରେ। ଚାଟରା ପାଟଣାରେ ଦେଖନ୍ତୁ, ଏଠି ବି ମେଢ଼ କେମିତି ହେଇଛି। ଆପଣମାନେ ମେଢ଼ ଦେଖନ୍ତୁ, ବଢ଼ିଆ ମେଢ଼ ଏଠି ହେଇଛି ଚାଟଣା ପାଟଣାରେ। ଇଏ ଠାକୁରଙ୍କ ନାଁଟି ପଛରେ ଏଠି ଦେଖନ୍ତୁ ହେଇଛି, ମୂର୍ତ୍ତି ହେଇଛି ଚାଟରା ପାଟଣା ଦଳନ, କାଳିଆ ଦଳନ ହେଇଛି। ଆମେ ଆସି ପହଞ୍ଚିଥିଲୁ ଚାଟରା ପାଟଣା। ଦେଖନ୍ତୁ ମୂର୍ତ୍ତି ବି କେମିତି ବଢ଼ିଆ ହେଇଛି। ଆଉ ଆପଣମାନେ ବି ଆସିବେ ଆଉ ଚାଟରା ପାଟଣା ଆସନ୍ତୁ ଆଉ କାଳିଆ ଦଳନ ଦେଖନ୍ତୁ, ଠାକୁର ଭଗବାନ କାଳିଆ ଦଳନ ଏମିତି ହେଇଛି। ଆମେ ଆସି ଚାଟରା ପାଟଣାରେ ପହଞ୍ଚିଥିଲୁ। ଏଠି ବି ଆଉ ଗୋଟେ ମେଢ଼ ହେଇଛନ୍ତି। ଏଠି ବି ଆଉ ଗୋଟେ ମେଢ଼ ହେଇଛନ୍ତି। ଦେଖନ୍ତୁ, ମା ଗଜଲକ୍ଷ୍ମୀ, ବହୁତ ସୁନ୍ଦର ମେଢ଼ ହେଇଛି। ଦେଖନ୍ତୁ, ଯୁଆଡ଼େ ଯିବେ କେବଳ ମା ଗଜଲକ୍ଷ୍ମୀ ମେଢ଼ ସହିତ ଅନ୍ୟାନ୍ୟ ମେଢ଼ ବି ସବୁ ଦେଖିପାରିବେ। ବର୍ତ୍ତମାନ ପାଟଣାରେ ପହଞ୍ଚିଥିଲୁ ଆଉ ଏଠି ଆସି ଆମେ ମେଢ଼ ବି ଦେଖିଲୁ, ବହୁତ ବଢ଼ିଆ ମେଢ଼ ହେଇଛି। ଆଉ ଏଠି ବହୁତ ମସ୍ତ ମହି ଠାକୁର ମେଢ଼, ଆପଣ ବି ଦେଖିବେ। ଆପଣ ନିଶ୍ଚୟ ଆସନ୍ତୁ, କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ଦେଖନ୍ତୁ ଆଉ ବଢ଼ିଆ ହେଇଛି। ଆପଣ କାଟିଦେ ଠାକୁର ଦିନ ଠାକୁର ଯୋଉ ଠାକୁର ସେ ଚାରପାଟଣାରେ ତିନି ଚାରୋଟି ମେଢ଼ ହେଉଛି।
ଆଚମନ୍ୟଂ ସୁଧା ତ୍ରମ୍ବତାମ୍ବୁଲଂ ନମଃ।
ଦେଖନ୍ତୁ, ମା ଅନ୍ନପୂର୍ଣ୍ଣା ମନ୍ଦିର, ଅନ୍ନପୂର୍ଣ୍ଣା ମନ୍ଦିର ଚାରପାଟଣା ଦେଖନ୍ତୁ।
ତାମ୍ବୁଳାନ୍ତ ପରିପୂର୍ଣ୍ଣରାଚମନ୍ୟଂ ସୁଧା। ଓମ ପୁଷ୍ପାଞ୍ଜଳି। ଓମ୍ ହେ ନାଥ କରୁଣା କର, ହେ ନନ୍ଦାତ୍ମଜ ଶ୍ରୀଧର, ତୁମ ପାଦ ଶରଣ ଗଦಂ ପ୍ରଣିରିନା ତ୍ରାହି ତୁମେବ ପ୍ରଭୁ, ତ୍ରାହି ତୁମେବ।
ଚାରପାଟଣାରେ ପହଞ୍ଚିଥିଲୁ ଆଉ ଗୋଟେ ଜାଗାରେ। ଏଠି ବି ଦେଖନ୍ତୁ ମେଢ଼ କେମିତି ହେଇଛି। ଚାରପାଟଣାରେ 4-5 ଜାଗା ମେଢ଼। ଏଠି ଆସି ପହଞ୍ଚିଲୁ। ଇଏ ହେଉଛି ନ୍ୟୁ ବସଷ୍ଟାଣ୍ଡ ପାଖ ମେଢ଼ ଦେଖନ୍ତୁ। ଚାରପାଟଣାରେ ଇଏ ହେଉଛି ଅଲଗା ଏକ ମେଢ଼ ଦେଖନ୍ତୁ।
ଭଲ ପାଇସି କେତେ ମୋର ଗେହ୍ଲେଇ ରାନୀ।
ଅନ୍ନପୂର୍ଣ୍ଣା କ୍ଲବ ତରଫରୁ ଏଠି ବି ଦେଖନ୍ତୁ ଗୋଟେ ହନୁମାନ ମୂର୍ତ୍ତି ତିଆରି କରାଯାଇଛି ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ। ସାଙ୍ଗମାନେ, ଆମେ ଆସି ପହଞ୍ଚିଥିଲୁ ନ୍ୟୁ ବସଷ୍ଟାଣ୍ଡରେ। ନ୍ୟୁ ବସଷ୍ଟାଣ୍ଡ ମେଢ଼ ଦେଖନ୍ତୁ ମା ଗଜଲକ୍ଷ୍ମୀଙ୍କର ଦେଖନ୍ତୁ। ଏଠି ବଢ଼ିଆ ସୁନ୍ଦର ତୋରଣ ସାଙ୍ଗକୁ ମାଙ୍କର ମୂର୍ତ୍ତି ବି ଦେଖନ୍ତୁ, ଅତି ସୁନ୍ଦର ହେଇଛି। ଆମେ ପହଞ୍ଚିଥିଲୁ ଥାନପତି ଆଉ ନ୍ୟୁ ବସଷ୍ଟାଣ୍ଡରେ। ଦେଖନ୍ତୁ ମେଢ଼ କେମିତି ହେଇଛି ଆଉ ମାଙ୍କର ମୂର୍ତ୍ତି ସହିତ ତାଙ୍କର ପୁରା ମେଢ଼ ବି ଦେଖନ୍ତୁ, ଆଉ ଅତି ସୁନ୍ଦର ହେଇଛି। ଆଉ ଆପଣମାନେ ନିଶ୍ଚିନ୍ତ ଆସିବେ ଏଠି ବୁଲିକିନା ଯିବେ, ମୁଁ ଅନୁରୋଧ କରିବି ଆପଣମାନଙ୍କୁ। ଆଉ ଏଠି ଦେଖନ୍ତୁ ଲୋକଙ୍କ ସମାଗମ। ସାଙ୍ଗମାନେ, ଆମେ ଆସି ପହଞ୍ଚିଥିଲୁ ନ୍ୟୁ ବସଷ୍ଟାଣ୍ଡ। ନ୍ୟୁ ବସଷ୍ଟାଣ୍ଡରେ ଥାନପତି ଠାକୁର ଦେଖିଲୁ, ପ୍ଲସ୍ ଆମେ କି ମହିପାଳ ଯିବା, ମହିପାଳ ବୁଲିବା ଟିକେ। ମହିପାଳ ଠାକୁର ଦେଖି ସାରିଲା ପରେ ଆଗକୁ ଯିବା। ଆଗେ ବି ଆଗକୁ ବହୁତ ମେଢ଼ ଅଛି, ଦେଖିକି ବୁଲିଯିବା। ଆସନ୍ତୁ ବୁଲିବା, ଆଗକୁ ଦେଖିବା କ'ଣ ଅଛି, କେମିତି ଠାକୁର ଆହୁରି ଅଛନ୍ତି। ଦେଖନ୍ତୁ ଦୃଶ୍ୟ।
ଆମେ ଆସି ପହଞ୍ଚିଲୁ ମହିପାଳ ମନ୍ଦିରରେ। ଦେଖନ୍ତୁ ମହିପାଳ ମନ୍ଦିରର ଦୃଶ୍ୟ କେମିତି ହେଇଛି ଆଜି, ଏକଦମ ଫାର୍ଷ୍ଟ କ୍ଲାସ୍।
ଶ୍ରୀଧର ପାଦ ଶରଣ ଗଦಂ ପ୍ରରିଣ ରାଧେ ତୁମେବ ପ୍ରଭୁ